अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆଉ ପୂଜା ତ ନିଷ୍ଠାରେ ସରିଲା, ଆଉ ବର୍ଷାରେ କାହିଁ ଭିଜୁଛନ୍ତି? ଚାଲନ୍ତୁ ଭିତରକୁ ଯିବା।
ଏଇଟା ତ ମିରାକିଲ୍ ହେଇଗଲା ମ୍ୟାଡ଼ାମ। ହଠାତ୍ ପାଗ ବଦଳିବାର ମାନେ କ'ଣ? କୁଆଡ଼େ କିଛି ନଥିଲା, ଅଚାନକ ବର୍ଷା। ମତେ ତ ଲାଗୁଛି ତା ଉପରେ ଭଗବାନଙ୍କର କୃପା ଦୃଷ୍ଟି ଅଛି, ନହେଲେ ସେ ସବୁ ପ୍ଲାନ୍ରୁ ବଞ୍ଚି ଯାଉଛି କେମିତି?
ଚୁପ୍ କର ଦଶରଥ କାକା, ଏ ସବୁ କୋଇନ୍ସିଡେନ୍ସ, ତା ଛଡ଼ା ଆଉ କିଛି ବି ନୁହଁ, ବୁଝିପାରିଲ?
ହଠାତ୍ ବର୍ଷା ହେବାକୁ ଆପଣ କୋଇନ୍ସିଡେଣ୍ଟ କହିପାରନ୍ତି ମ୍ୟାଡ଼ାମ, ହେଲେ ମତେ ଲାଗୁଛି ଏଇଟା ଗୋଟେ ଚମତ୍କାର।
ସଟ୍ ଅପ୍ ଦଶରଥ କାକା। ତା ଭାଗ୍ୟ ଭଲ ସିଏ ଆଜି ବଞ୍ଚିଗଲା, ହେଲେ ତା ଭାଗ୍ୟ ତାକୁ ସବୁବେଳେ ସାଥ ଦବନି। ମୋ ନେକ୍ସଟ ପ୍ଲାନ୍ ସେ କେବେ ବି ବଞ୍ଚି ପାରିବନି, କେବେ ବି ନୁହଁ।
ମତେ ଆଜି ବହୁତ ଖୁସି ଲାଗୁଛି। ଆଜି ଭଲରେ ଭଲରେ ପୂଜା ବି ହେଇଗଲା। ଆଉ ବୃନ୍ଦାବତୀ ମାଙ୍କୁ ଜଳ ଅର୍ପଣ କଲାବେଳେ ଯୋଉ ବର୍ଷାଟା ହେଲା, ମତେ ଲାଗିଲା ତାରିଣୀ ମା ଉପରୁ ଥାଇ ମତେ ଆଶୀର୍ବାଦ କରୁଛନ୍ତି।
ହଁ, ତମକୁ ବି ବର୍ଷାରେ ଭିଜିବା ବାହାନା ମିଳିଗଲା ନା? ଜାଣିଛ ଲକ୍ଷ୍ମୀ, ଗୋଟେ ସତ କଥା କହିବି, ତମେ ଯେତେବେଳେ ବର୍ଷାରେ ଭିଜୁଥିଲ ଲାଗୁଥିଲା ଯେମିତି ଗୋଟେ ଛୋଟ ଛୁଆ ବର୍ଷାରେ ଭିଜୁଛି। ବର୍ଷାରେ ଭିଜିକି ପୁରା ବର୍ଷାର ମଜା ନେଉଛି ବିନ୍ଦାସ ହେଇକି।
ବାସ୍ ବାସ୍, ମୋର ଆଉ ବେଶୀ ପ୍ରଶଂସା କରନ୍ତୁନି। ଯଦି ମତେ ନଜର ଲାଗିଯାଏ, ଆପଣ ଜାଣିଛନ୍ତି ନା ମୋ ଦେହ ଖରାପ ହେଇଯିବ, ଆଉ ତାର ପ୍ରଭାବ ଆମ ଛୁଆ ଉପରେ ପଡ଼ିବ।
ସରି ବାବା ସରି, ମୁଁ ତ ପୁରା ଭୁଲି ଯାଇଥିଲି। ଆଚ୍ଛା କୁହ, ମତେ କ'ଣ କରିବାକୁ ପଡ଼ିବ?
ନଜର ଉତାରିବା ପାଇଁ ନଜର ଟୀକା ଲଗେଇବାକୁ ପଡ଼ିବ। ଆଉ ତା ଛଡ଼ା ମୁଁ ନଜର ଟୀକା ଲଗେଇବାକୁ ଭୁଲି ଯାଇଥିଲି।
ଠିକ୍ ଅଛି, ଦିଅ, ମୁଁ ତମକୁ ନଜର ଟୀକା ଲଗେଇ ଦଉଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।